ଆପଣଙ୍କୁ ବରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଚିଖିଲି ମହାନଦୀ ମୁହାଣରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଅମାହନା ବ୍ଲକ ଚିଖିଲି ମହାନଦୀ ମୁହାଣଠାରେ ଆଜି ଓଡ଼ିଶା ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା ପରିଚାଳନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏନ୍ଡିଆର୍ଏଫ୍ ଟିମ୍ର କମାଣ୍ଡର ଉଦୟ ଶଙ୍କର ପ୍ରସାଦଙ୍କ ନେତୃତ୍ୱରେ ବନ୍ୟା, ବାତ୍ୟା ତଥା ପ୍ରାକୃତିକ ଦୁର୍ବିପାକ ସମୟରେ କିପରି ଲୋକମାନଙ୍କୁ ଉଦ୍ଧାର କରାଯିବା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଏନ୍ଡିଆର୍ଏଫ୍ କର୍ମଚାରୀଙ୍କ ଦ୍ୱାରା ପାଣିରେ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର, ନଦୀରେ ଭାସୁଥିବା ଲୋକଙ୍କ ଉଦ୍ଧାର, ନୌକା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର, ଜରୁରୀକାଳୀନ ପରିସ୍ଥିତିରେ ବନ୍ୟା ଲୋକଙ୍କୁ ଉଦ୍ଧାର କରି ନିରାପଦ ସ୍ଥାନକୁ ଥଇଥାନ କରିବା ଏବଂ ବାତ୍ୟା ପରିସ୍ଥିତିକୁ ମୁକାବିଲା କରିଯିବାର ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ।
आज का प्रोग्राम के बारे में बोलिए।
हाँ, मैं inspector US Prasad, third battalion NDRF Mundli से है। यहाँ पे बरगढ़ डिस्ट्रिक्ट के चिखली गांव में है, जो अम्बाबोहना ब्लॉक में पड़ता है। यहाँ हमारा एक मॉक ड्रिल एक्सरसाइज था मल्टी एजेंसी के साथ, उड़ीसा फायर हो, ड्राफ हो और सभी एजेंसी के साथ में मॉक ड्रिल आयोजन किया गया है। उनको हम जो बन्या से पूर्व क्या क्या तैयारी करते हैं, जो इम्प्रोवाइज डिवाइस है, उसको डेमो के माध्यम से भी दिखाया और कैसे बचाते हैं वो हमारे पास जो इक्विपमेंट है उसको भी चला के दिखाया, बोट हो, ओबीएम हो, सभी चीज़ें दिखाया। बाकी साथ साथ हम एक अवेयरनेस प्रोग्राम रखा जिसमें कि snake bite, fracture, sun stroke, heat stroke, ये सब के बारे में भी बताया, सीपीआर कैसे देना है, ये सब के बारे में भी अवेयरनेस किया उसके प्रोग्राम के जस्ट बाद।
ଆଜି ପ୍ରୋଗ୍ରାମ ଆମର ମୁଣ୍ଡଲିରୁ ଆସିକରି ଆମର ଆସିଛନ୍ତି ଉଦୟ ଶଙ୍କର ପ୍ରସାଦ ଏବଂ ତାଙ୍କ ଟିମ୍। ସେମାନେ ଆସିକରି ଚିଖିଲି ବ୍ରିଜ୍ ପାଖରେ ସେମାନେ ତାଙ୍କର ବିଭିନ୍ନ କୌଶଳ ଦେଖେଇଲେ, ବନ୍ୟା ସମୟରେ କେମିତି ଲୋକ ରେସ୍କ୍ୟୁ କରାଯାଇପାରିବ, କେମିତି ନିଜେ ରେସ୍କ୍ୟୁ ହେଇପାରିବେ, କେମିତି ଅଲଗା ଲୋକକୁ ମଧ୍ୟ ରେସ୍କ୍ୟୁ କରିପାରିବେ, ଲୋକକୁ ଉଦ୍ଧାର କରିବା କିମ୍ବା ପାଣିରୁ ମଝି ଜାଗାରେ, ପାଣି ମଝିରେ ରହିଥିବା ଲୋକ କେମିତି ରେସ୍କ୍ୟୁ କରାଯିବ କିମ୍ବା ପାଣି ଭିତରେ ଯଦି ଟୋଟାଲି ବୁଡ଼ିଥିବ ତାକୁ ଖୋଜିକିରି କେମିତି ବାହାର କରାଯିବ, ସେ ବାବଦରେ ବିଭିନ୍ନ କୌଶଳ ଗୁଡ଼ାକ ବତାଏ। ଯେହେତୁ ଏଇଟା ଚିଖିଲିଟା ପ୍ରତିବର୍ଷ ବନ୍ୟା ପୀଡ଼ିତ ଅଞ୍ଚଳ ବୋଲି ଆମେ ଜାଣୁଛୁ, ସେମାନଙ୍କର ଗାଁ ମାନଙ୍କର ନିହାତି ଜାଣିବା ଦରକାର ଥିଲା ଯେ କେମିତି ସେମାନେ ଯଦି ବନ୍ୟା ହେଲା କେମିତି ସେଥିରୁ ରକ୍ଷା ପାଇବେ। ତାର ବାଦ ଯେହେତୁ ଏଇଟା ସେ ତାର ସଙ୍ଗେ ସଙ୍ଗେ ଆମର ଯେଉଁ ବିଭିନ୍ନ ଆୱାରନେସ୍ ବାବଦରେ ଯେଉଁ ଲାଇଫଷ୍ଟାଇଲ୍, କେମିତି ଜଣେ ତାଙ୍କ ବିଭିନ୍ନ ପ୍ରକାର ଦୁର୍ଘଟଣାରୁ ବଞ୍ଚିପାରିବ, ସେ ବିଷୟରେ ମଧ୍ୟ ଆମେ ସୂଚନା ପାଇବୁ।
ଆମର ଯେଉଁ ଆଜି ଯେନ୍ ଏନ୍ଡିଆର୍ଏଫ୍ ଟିମ୍, ଆମର ଉଦୟ ଶଙ୍କର ପ୍ରସାଦ ସାର୍ ଆସିକରି ଯେନ୍ ଆମକୁ ବହୁତ ଉପାଦେୟ ତଥ୍ୟ ଦେଲେ, କେନ୍ତାକିରି ଆମେ ଗୋଟେ ଭିକ୍ଟିମ୍କୁ ରେସ୍କ୍ୟୁ କରାଯିବା। ଆଉ ଏଥିର୍ଲାଗି ଆମ ଅମାବାହନା ବ୍ଲକ ତରଫରୁ, ଆମର ଟୋଟାଲ ସମସ୍ତ ଜନସାଧାରଣଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଆମର ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏଇଟା ଆମର ଜାଣିବାର ଜରୁରୀ ହେ ଯେ ଆମେ ସମସ୍ତେ ଅବଗତ ନାଇଁ ଥାଉଁ କେହେନିଟା ଯେ ସାପ କାଟିଲେ କାଣା କରାଯାଇପାରେ, ଜଣଙ୍କର ହାର୍ଟ ବ୍ଲକେଜ୍ ହେଲେ କାଣା କରାଯାଇପାରେ, ଜଣେ ପାନି ପିଇ ଦେବା, ପାନି ବୁଡ଼ିକିରି ହଠାତ୍ ତାକୁ କେନ୍ତାକିରି ଟ୍ରାକ୍କେ ଅଣାଯିବା କି ତାହାକେ ବେହୋସ ହେଇଥିବା ତାକୁ କେନ୍ତାକିରି ହୋସ୍କେ ଅଣାଯିବା, ଏସବୁ ତାଲିମ ଏନ୍ଡିଆର୍ଏଫ୍ ତରଫରୁ ଆମକୁ ଯେନ୍ ଦେଲେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ବୋଧହୁଏ ଆମର ଅମାବାହନା ବ୍ଲକ ପାଇଁ ପ୍ରଥମ ଏଇଟା। ଆଉ ଥରେ ଅଧେ ହେଇଥିଲା, ବୋଧ ହେଇଥିଲା ଥରେ ନଦୀ ଏକା ସାଙ୍ଗେ ଓପନ୍ ଫିଲ୍ଡରେ, ଆମର ଫିଲ୍ଡରେ ମହାନଦୀରେ ହେବାଟା ଏଇଟା ଗୋଟେ ବୋଧେ ଆମର ଲାଗି ବଢ଼ିଆ ସଂକେତ କି ଆମେ ଆମର ଜାଣିପାରିବେ, ଆଗାମୀ ପିଢ଼ି ସବୁ ରେସ୍କ୍ୟୁ କରବାର୍ ଲାଗି ସଚେତନ ହେବେ। ଆଉ ଏଥିଲାଗି ଅଶେଷ ଅଶେଷ ଧନ୍ୟବାଦ।